ମୋର ଅନେକ ଅନେକ ଶୁଭେଚ୍ଛା ଆନ୍ତରିକ ଭାବରେ। ଇଏ ଏକ ନୂଆ ପ୍ରୟାସ। ସୁଦୂର ଦେଓମାଳି ପାହାଡ଼, ସୁନ୍ଦର ପରିବେଶ, ସୁନ୍ଦର ପରିବେଶ ଏବଂ କୋରାପୁଟକୁ ଭଲ ପାଉଥିବା ମଣିଷ, ସେମାନେ ସମସ୍ତଙ୍କୁ ନେଇକି ଏକ ନୂତନ ପରିକଳ୍ପନା, ପରିଯୋଜନା, ଛବିଟିଏ, ଓଡ଼ିଆ କାହାଣୀଟିଏ, ଏଇ ମାଟିର କାହାଣୀଟିଏ। କାହାଣୀର ନାମ ହେଉଛି ଲଭ୍ you Priya. ଆଜିକାଲି ସମସ୍ତେ ଇଂରେଜୀ ନାଁ ଦେଲେଣି, ତା ଭିତରୁ ଇଏ ଗୋଟେ ପୁରା ନିଛକ କାହାଣୀଟିଏ, ଗୋଟେ ଘର ଭିତରର କାହାଣୀ। ଜଣେ ଲୋକ ବା ଆମେ ଯାହାକୁ କହୁଛୁ ପ୍ରୋଟାଗନିଷ୍ଟ, ସେ ଘରକୁ ଆସିଛି। ତାର ଗୋଟେ ଆଶା ଅଛି, ମୁଁ ଭଲ ପାଠ ପଢ଼ିବି, ଭଲ ଚାକିରିଟିଏ କରିବି, ନିଜକୁ ସମ୍ଭ୍ରାନ୍ତ ଭାବରେ ଗଢ଼ି ତୋଳିବି, ଗାଁ ମାଟି ପାଇଁ କିଛି କରିବି। ତାପରେ କାହାଣୀର ମୋଡ଼ କ'ଣ ହେଉଛି, ସେ ଘରେ କ'ଣ କରୁଛି, ଆକୁ ନେଇ କାହାଣୀ। ରିଗାର୍ଡ଼ିଂ ମୋ ସେଲ୍ଫ, ମାନେ ମାଇ ସେଲ୍ଫ, ମୁଁ ଏ ଘରର ଗୋଟେ କିଛି ସଂଜ୍ଞା ନଥିବା ଗୋଟେ ଚରିତ୍ର, ଯିଏକି ଯାହାକୁ ସମସ୍ତେ ମାମୁଁ ବୋଲି ଡାକନ୍ତି। ମୁଁ ନିଜକୁ କହେ ଯେ ମୁଁ ହେଉଛି ଚତୁର୍ଥ ମାମୁଁ। ଜହ୍ନ ମାମୁଁ, ପୋଲିସ ମାମୁଁ, ନିଜ ମାମୁଁ, ଆଉ ଗୋଟେ ହେଉଛି ମୁଁ କେ କେ ମାମୁଁ। ତ କାର୍ଟୁନ୍ କ୍ୟାରେକ୍ଟରଟେ, କିନ୍ତୁ ସିଚୁଏସନ୍କୁ ନେଇକି ଏ ମୋଲ୍ଡ ହେଇଯାଏ, ସିରିୟସ୍ ହେଇଯାଏ। ବାକି ଦୁନିଆର ଯେତେ ଟାଇପ୍ର ସବୁ ଏଣ୍ଟରଟେନମେଣ୍ଟ ଅଛି, ସବୁଥିରେ ମାହୋଲ ବା ମସଗୁଲ ହେଇକି ଥାଏ ଏ କ୍ୟାରେକ୍ଟର। ତ ଜୟସେନ ଆର ପ୍ରଡ୍ୟୁସର, ବିବେକ ଆର ନିର୍ଦ୍ଦେଶକ। ବାକି କଳାକାରଙ୍କ ଭିତରେ ଭୂପଦେଇ ଅଛନ୍ତି, ପୁଷ୍ପା ଅଛି, ମୁଁ ଅଛି, ପ୍ରୀତିରାଜ, ସୋହମ, ମହିମା। ତ ଏମିତି ନେଇକି ଗୋଟେ ଛୋଟ କାଷ୍ଟିଂ। ଆମର ଏଠି 10-12ଟି ଚରିତ୍ର ଭିତରେ ସୀମିତ ହେଲେ ବି କାହାଣୀର ବଳିଷ୍ଠତା ଯେହେତୁ ବହୁତ ଅଧିକା, ତେଣୁ ସୁନ୍ଦର ପରିକଳ୍ପନାର ସୁନ୍ଦର ରୂପରେଖ ନେଇଛି। ପାଖାପାଖି ବୋଧେ ଏଇ ଦେଓମାଳି, କୋରାପୁଟ, ଶିମିଳିଗୁଡ଼ା, ଜୟପୁର ଏଇ ବେଲ୍ଟର କାମ ବୋଧେ ଆଉ ଦିନେ ଦୁଇ ଦିନ ଭିତରେ ସରିଯିବ। ତାପରେ ୟୁନିଟ୍ ସିଫ୍ଟ ହେବ ଭୁବନେଶ୍ୱରକୁ, ଯେଉଁଠିକି ଫାଇଟ୍ ସିକ୍ୱେନ୍ସ, ଭୁବନେଶ୍ୱରର ମିଲିଉ, ଭୁବନେଶ୍ୱର ପରିବେଶ, ପ୍ଲସ୍ ଗୋଟେ ଦୁଇଟା ସିନ୍ ଅଛି। ଲୋକ ଦେଖିବେ କୋରାପୁଟର ସୁନ୍ଦରତାକୁ, ଭଗବାନଙ୍କ ଅଦମ୍ୟ ସୃଷ୍ଟିକୁ, କୋରାପୁଟକୁ। ମୁଁ ତ ଅଭିଭୂତ ଏଇଠି। ସୁନ୍ଦରରେ ନିଶ୍ୱାସ ନେଇପାରୁଛି, ସୁନ୍ଦରରେ କାମ କରୁଛି, ବଢ଼ିଆ ବାତାବରଣ। ତେଣୁ ସବୁ ଭଲ ଭିତରେ ଆଶା ରଖିବି ଫିଲ୍ମଟି ବହୁତ ଭଲ ହେବ। ପୂର୍ଣ୍ଣାଙ୍ଗ ଛବିଟିଏ ପାଇଁ ଯେଉଁ ଯୋଜନା ହେଇଛି ସେଇଟା ସଫଳ ହେଉ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁକିଛି ସୁନ୍ଦର ହେଉ, ସୁରୁଖୁରୁ ହେଉ। ଅପେକ୍ଷା କରନ୍ତୁ ଫିଲ୍ମ କୋଉଦିନ ରିଲିଜ୍ କରିବ। ଯଦି ରିଲିଜ୍ କରେ, ନିଶ୍ଚୟ ଆସିବେ ନିକଟତମ ପ୍ରେକ୍ଷାଳୟକୁ, ଦେଖିବେ ଏଇ ଫିଲ୍ମଟିକୁ, ସାବାସୀ ଦେବେ, ଖୁସି ଲାଗିବ ଆପଣଙ୍କୁ ଯେ ଓଡ଼ିଶାରେ ଏମିତି ଏକ ଜାଗା ଅଛି, କୋରାପୁଟ।
ସେଟ୍ରେ ସୁନାବେଡ଼ାରେ ଚାଲିଛି ଏ ଫିଲ୍ମ। କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଯେଉଁ ସ୍ଥାନ ଗୁଡ଼ାକ ଅଛି, ସେଥିରେ ସୁଟିଂ ହେଉଛି। ସିଦ୍ଧାର୍ଥ ସାର୍ ଆସିଛନ୍ତି, ସୋହମ ବାବୁ ହିରୋ ଅଛନ୍ତି, ମହିମା ମ୍ୟାଡ଼ାମ୍ ହିରୋଇନ୍। ବହୁତ ସୁନ୍ଦର ଲାଗୁଛି। ଆସି ଆମର ଯେଉଁ କୋରାପୁଟର ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ, ସେଥିରେ ସୁଟିଂ ହେଉଛି ଏବଂ କୋରାପୁଟ ପର୍ଯ୍ୟଟନକୁ ଆହୁରି ବଢ଼ାଇବାରେ ଏମିତି ସୁଟିଂ ହେଲେ ଆହୁରି ଆମ ପାଇଁ ସହାୟକ ହେବ। ଆମ ଟୁରିଜିମ୍ ବି କୋରାପୁଟର ଗ୍ରୋଥ୍ ହେବ। ମୁଁ ଧନ୍ୟବାଦ ଦେବି ପ୍ରଡ୍ୟୁସର ମହୋଦୟଙ୍କୁ, ଡାଇରେକ୍ଟର ମହୋଦୟଙ୍କୁ ଯେ ଆମର ଏହି କୋରାପୁଟରେ ଆସିଲେ ଏବଂ କୋରାପୁଟର ଯେଉଁ ବ୍ୟୁଟି ସ୍ପଟ୍, ନ୍ୟାଚୁରାଲ୍ ସ୍ପଟ୍ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ସେଠି ଏ ଫିଲ୍ମକୁ ସୁଟିଂ କଲେ। ଧନ୍ୟବାଦ। ଯଦି ଏମିତି ଫିଲ୍ମ ସବୁ ସୁଟିଂ ହୁଏ, ତାହେଲେ କୋରାପୁଟକୁ ଆହୁରି ଦେଶ ବିଦେଶରୁ ପର୍ଯ୍ୟଟକ ଆସିବେ ଏବଂ ଆମର ପର୍ଯ୍ୟଟନ ଆହୁରି ଅଧିକରୁ ଅଧିକ ବିକାଶ ହେବ। ଧନ୍ୟବାଦ।